ଆମ ପାଖରେ ହସ୍ତାନ୍ତର କରିବେ।
ଏ କାର୍ଯ୍ୟକ୍ରମ ସବୁବେଳେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି 11 ଅକ୍ଟୋବରରେ ସମାପ୍ତ ହୁଏ। ତେଣୁ ଆକୁ ଦଳ ନିଷ୍ପତ୍ତି କରିଛି ଏକ ମାସ ଧରି ଏ କାର୍ଯ୍ୟକ୍ରମ ଚାଲିବା ପାଇଁ। ତେଣୁ ମାନ୍ୟବର ବିଧାୟକ ଆପଣଙ୍କ ଗହଣକୁ ଆସିଛନ୍ତି। ଯେଉଁମାନେ ପୁରୁଣା ଲୋକ ଏ ଗାଁରେ ଅଛନ୍ତି, ଆପଣମାନେ ଅନୁମେୟ କରିଥିବେ, ବିଗତ ଦିନରେ ଆପଣମାନେ ବିଧାୟକଙ୍କୁ ଭୋଟ ଦେଇ ନିର୍ବାଚିତ କଲା ପରେ ସେମାନେ ଭୁବନେଶ୍ୱରରେ, ସାଂସଦମାନେ ଦିଲ୍ଲୀରେ ରହନ୍ତି। ଏବଂ 2000 ମସିହାରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଲେ, ସେ ତାଙ୍କ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ପ୍ରତିବର୍ଷ ଆପଣମାନେ ଗାଁକୁ ଯିବେ, ଲୋକଙ୍କର ସମସ୍ୟା ବୁଝିବେ, ତାକୁ କେମିତି ଆଶୁ ସମାଧାନ ହେବ ତା ଉପରେ ବିହିତ ପଦକ୍ଷେପ ନେବା ପାଇଁ ବିଜୁ ଜନତା ଦଳର ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ସମୟ ସପକ୍ଷ ମୁଁ ଆଉ ବହୁତ ନେବି ନା।
ଆଉ ଗାଁ ତରଫରୁ ଆମେ ଆଉ କ'ଣ ଇଏ କରିବୁ? ଆମର ସବୁ କାମ ହେଉଛି, କିନ୍ତୁ ଆହୁରି କିଛି କିଛି କାମ ଅଛି, ଆଉ ପୂର୍ଣ୍ଣ କରିବେ ବୋଲି ଗାଁ ତରଫରୁ ମୁଁ ନିବେଦନ କରୁଛି। ଆଉ
ପଦଯାତ୍ରାରେ ଆଜି ଆସିକା ନିର୍ବାଚନ ମଣ୍ଡଳୀର ମା ବିଧାୟକ ମାଙ୍କ ନେତୃତ୍ୱରେ ଆଜି କର୍ପୂର ନୂଆ ଗାଁରେ ଏଇଠି ପଦଯାତ୍ରାର ଶୁଭାରମ୍ଭ। ଏହି ଶୁଭାରମ୍ଭର ଶୁଭ ଅବସରରେ ମଞ୍ଚାସୀନ ସମସ୍ତ ଅତିଥି, ଆସିକା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟା, ଜିଲ୍ଲା ପରିଷଦ ସମସ୍ତଙ୍କୁ କର୍ପୂର ନୂଆ ଗାଁରେ ସ୍ୱାଗତ ଜଣାଉଛୁ। ଆମର ବିଜୁ ଜନତା ଦଳ ଯେତେ ଦିନ ଠାରୁ ଅଛି, ଆମ ଗାଁର ଆମ କିଛି ଆଉ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଆମେ ଯେଉଁ ଗ୍ରାମ କମିଟି ତରଫରୁ ଆମ ମନ୍ଦିରର ଉନ୍ନତି ପାଇଁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଅଭିଯୋଗ ହେଉଥିଲା, 5Tଙ୍କ ଜରିଆରେ ଯେଉଁ ଦେଇଥିଲୁ, ତାର ମଧ୍ୟ ଅନୁଦାନ ପଳେଇ ଆସିଛି। ବର୍ତ୍ତମାନ ତାର ଶୁଭାରମ୍ଭ କରାଗଲା, କାମ ଆରମ୍ଭ ହେବ। ଆଗକୁ ମଧ୍ୟ ଆହୁରି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ବହୁତ ଉନ୍ନତିମୂଳକ କାମ ହେଉଛି। ତେଣୁ ଆମେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା, ମାନ୍ୟବର ବିଧାୟିକାଙ୍କ ହାତମୁଠାକୁ ଟାଣ କରିବା ପାଇଁ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
କର୍ପୂର ନୂଆ ଗାଁରେ ଆଜି ଆସି ଅବତୀର୍ଣ୍ଣ କରିଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିବସରେ ଆଜି ପାଳନ କରିବାକୁ ମୋର ବିଜୁ ଜନତା ଦଳର ପରିବାରର ସଦସ୍ୟ ସଦସ୍ୟମାନଙ୍କୁ ଧରି ଆଜି ଆସିଛି ଆପଣଙ୍କ ପାଖକୁ।
ସଦସ୍ୟ ବସନ୍ତୁ।
ନିଶ୍ଚିତ ଭାବେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ମୋର ଯୁବ, ଛାତ୍ର, ମହିଳା, ଏ ଗ୍ରାମର ଗୁରୁଜନ ବାପା ମା ମାନେ, ଭାଇ ଭଉଣୀମାନେ, ଯୁବ ପୁଅ ଝିଅମାନେ, ସମସ୍ତଙ୍କୁ ମୁଁ ବଡ଼ମାନଙ୍କୁ ମୋର ଯଥାମାନ୍ୟ ଜଣାଉଛି, ଛୋଟମାନଙ୍କୁ ମୋର ସ୍ନେହ ଆଶୀର୍ବାଦ ଜଣାଉଛି। ଯେହେତୁ ମାନ୍ୟର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ ଦ୍ୱାରା ଜାରି ରହିଛି, ଆପଣମାନେ ସମସ୍ତେ ତାହିଁରେ ଅନ୍ତର୍ଭୁକ୍ତ ଅଛନ୍ତି, ଜାଣିଛନ୍ତି। ଯଦି ଆଉ କିଛି ସମସ୍ୟା ରହିଯାଇଛି, ନିଶ୍ଚିତ ଭାବେ ମୋ ପାଖକୁ ପହଞ୍ଚାନ୍ତୁ, ଆପଣଙ୍କର ସମସ୍ୟା ଦୂର ହେବ ବୋଲି ମୁଁ ଆଶା କରୁଛି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଯାଇ ଜଣେଇବି, ଆପଣଙ୍କର ସମସ୍ୟା ଦୂର କରିବି। ଏଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ପୂରଣ ହେଇଛି ସବୁ ଆଶା।